ମଣିମାଙ୍କର ଜୟ ହେଉ।
କିଏ? ଦୂତ!
ଆଜ୍ଞା ମଣିମା।
କେଉଁ ସମ୍ବାଦ ନେଇ ଆସିଅଛୁ ମୋହରି? ଶୀଘ୍ର ପ୍ରକାଶ କର।
ମଣିମା, ଶୁଣ ଯୁଦ୍ଧ ଖବର ମଣିମା। ମଣିମା, ଦେଖିଲି ନେତ୍ରରେ ଆସିଲି ସତରେ ଆମର ଦେବାକୁ। ମଣିମା, ଏସିଲ ନାଗ ପାଶ ସାର ବନ୍ଧନ କରିଲେ। ମଣିମା, ସର୍ବାଙ୍ଗ ବିଷାକ୍ତ ହୋଇଲେ, ଚେତା ହରାଇଲେ ସମର। ଭାଲୁ ମାକଡ଼ ହୋଇ ମେଳି କାନ୍ଦି କାନ୍ଦି ଯାଉ। ମଣିମା, ଗୋତ୍ରର ଖଣତା ଅଟେ ତୁମ, କହିଲା ଗରୁଡ଼।
ଅସମ୍ଭବ, ଯେଉଁ ପୁତ୍ର ମୋର ଦେବତା ବିଜୟୀ କିପରି ବ୍ୟର୍ଥ ହେଲା ତାର ବ୍ରହ୍ମ? ନା ନା, ଅସମ୍ଭବ।
ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କର।
ଶୁଣିପାରୁଛୁ ପୁତ୍ର, ନାଗପାଶ ବନ୍ଧନରୁ ମୁକ୍ତ ସେହି ବାଲିଗତି। ଏବେ କି ବୁଦ୍ଧି କରିବି, ପଥ ନ ଦିଶଇ ମତେ।
ମନୁତେଜ ପରିହର ନ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା କରିବା ଚରଣ। ନିକୁମ୍ଭିଲା ବଟ ତଳେ କରିବି ମୁଁ ଜାଗ, ଏଥର ସମତ କର ପୋତି ଦେବି ଭାଗ। ଦେବଦଳ ନରଥରେ କରିବି ସଂଗ୍ରାମ, ବୃକ୍ଷ ବାନର ମାନବ ହୋଇବେ ସମାନ। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର, ତବ ପାଦ ତଳେ ପିତା କରିବି ହାଜର। ନିକଣ୍ଟକ ରାଜଭୋଗ ହୋଇବ ତୁମର, ଆଦେଶ ଦିଅନ୍ତୁ ପିତା ଯିବି ଦଶର। ମୋତେ ଆଦେଶ ଦିଅନ୍ତୁ ପିତା।
ଆଦେଶ ଦେଉଛି ପୁତ୍ର, ସତ୍ୟ ସମର୍ପଣ କରି ଶତ୍ରୁ ମାରି।
ଅପେକ୍ଷା କର, ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
ଦିଶଇ ବୁଦ୍ଧି। ବାରମ୍ବାର ଇନ୍ଦ୍ରଜିତ ମାୟା ଯୁଦ୍ଧରେ ହେଉଛି ଉତ୍ତୀର୍ଣ୍ଣ ଏବଂ ବାନର ସେନାକୁ କରାଉଛି ଦୁଃଖଗ୍ରସ୍ତ। ହାଟେ ବୀର ବିଭୀଷଣ ହେ, ସହିଲି କଷ୍ଟ ଭୀଷଣ, ହଥୟ ହେଲାଣି ମୋହର ପ୍ରାଣ ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇ। ବୀର ଇନ୍ଦ୍ରଜିତ ହେ, ଦେଉଅଛି ମତେ ଦୁଃଖ, ମାୟା ଯୁଦ୍ଧରେ ହେଉଛି ରତ ହେ ଭକ୍ତ ଶେଖର, କିପରି ହେବ ସହାୟ?
ଶୋକତ୍ୟାଗ କରନ୍ତୁ ପ୍ରଭୁ, ଇନ୍ଦ୍ରଜିତ ମରିବାର ରହିଛି ଉପାୟ।
କି ଉପାୟ ଅଛି ସଖା?
ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। କରିନଥିବେ କେହି ଶୟନ ଭୋଜନ ମୈଥୁନ ହେ। ଯଦି କରିବନି। 12 ବର୍ଷ 3 ନିୟମ ମାନିଥିବ। ତାର ହସ୍ତେ ଇନ୍ଦ୍ରଜିତ ନିଶ୍ଚୟ ମରିବ ସତ୍ୟ ସତ୍ୟ ହେ। ମରିବ ମାୟାବୀ ଇନ୍ଦ୍ରଜିତ।
ସେବା କାର୍ଯ୍ୟେ ହେବ ବିଘ୍ନ। ପ୍ରଥମରେ ତ୍ୟାଗ କଲି ଭୂଇଁ ଶୟନ, ଭୋଜନ ମୁଁ କରିଲି ନାହିଁ। ଯେଣୁ ପ୍ରଭୁଙ୍କ ଆଦେଶ ପାଶକୁ ନାହିଁ।
କରୁଛି ଶପଥ, ଆଗେ ହାତ, ଲଙ୍କପତି ଗର୍ବ ଭାଙ୍ଗି ଦେବି, ଲଙ୍କପତି ଗର୍ବ ଭାଙ୍ଗି ଦେବି। ମନ୍ଦୋଦରୀ କରେ ବିଶ୍ରବାନନ୍ଦନ, ଶୟନ କରାଇ ଦେବି ନାହିଁ, ଶୟନ କରାଇ ଦେବି ନାହିଁ। କରିଗଲା ତାର ତ୍ରିପୁର ବିଜୟୀ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ ଦେବି ନାହିଁ।
କସ୍ତୁରୀ ତିଳକ ରାମ ସ୍ୱହସ୍ତରେ ଦେଲେ। ଜୟ ଗୁଣ ବୋଲି ଆଜ୍ଞା ଦେଲେ।
ଶ୍ରୀରାମ ଚରଣ ତଳେ କରି ନମସ୍କାର, ଆଗେ ଆଗୁଆଣି ହେଲେ ସୁମିତ୍ରା କୁମାର।
ଭୂଷଣ। ମନ୍ଦାର ମାଳ ଗଳାରେ କରିଣ ଧାରଣ ନାହିଁ ଅଙ୍ଗରେ ଭୂଷଣ।
ପ୍ରମିଳା, ପ୍ରମିଳା।
ଆସିଛ ଦେବତା।
ଆରେ ଏ କଣ? ନୟନ ଲୋତକ ବର୍ଷଣ କରି ଅବନୀକୁ ଚିନ୍ତାଇବା ତୁମ ପରି ବୀର ରମଣୀର ନୁହେଁ ଉଚିତ।
ଧରୁଛି ଚରଣ ମୋ ପରାଣ ଧନ, ଶରଣ ଦିଅନା ପାପ ପଥେ। ତ୍ରିପୁର ବିଜୟୀ ହୋଇଲ କିପରି ପର ନାରୀ ପାଇଁ ଝୁଲାଏ
ପ୍ରମିଳା।
ପ୍ରାଣେଶ୍ୱର। ମାନ ରକ୍ଷା କର ଏ ଦାସୀର।
ପ୍ରମିଳା।
ଜଗତ ଜନନୀ ଜନକ ନନ୍ଦିନୀ ଶ୍ରୀରାମ ଘରଣୀ ଅଟେ ସେହି। ତାକୁ ଆଣି ପିତା ବଂଶ ମରାଇଲେ ତ୍ରିପୁର ମଧ୍ୟରେ ଜ୍ଞାନୀ ହୋଇ ଧର୍ମ କୁହୁଡ଼ିଲେ।
ପ୍ରମିଳା।
ଅଧର୍ମ ପଥରେ ଗତି କଲେ।
ନାଇଁ ପ୍ରମିଳା, ନାଇଁ। ଆଜି ନିଶା ରଣରେ ବଧିବି ସେ ଜଟଧାରୀ ବୀର ବର୍ବର। ଆରେ ପ୍ରାଣ ସଖୀ ଶଶୀମୁଖୀ ନ ଜାଣୁରେ ତୁଇ। ମୋର ମାୟା ସୁର ଭକ୍ତିରେ ମାଖାଇ ସର୍ବ ଦେବତା ଗଣ କରୁଥାନ୍ତି ଶୁଣି ମୋର ନାମ ଯେ। ଆରେ ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ନିକୁମ୍ଭୀର ତଳେ କରିବି ମୁଁ ଯାଗ ଦେବତାର ଦରଶ। ନ ଜାଣ ତୁ ହରି ବଚନ ଉତ୍ତରେ। ମତେ ବିଦାୟ ଦିଅ ପ୍ରମିଳା, ଏବେ ବିଦାୟ।
ହେ ପ୍ରଭୁ ରାଜୀବ ଲୋଚନ, ନମାମି ସ୍ୱାମୀ ମୋର ଚାଲିଗଲେ ସେ ସମର ସ୍ଥଳକୁ। ରକ୍ଷା କର ମୋ ଶ୍ରୀମନ୍ତ ସିନ୍ଦୁର, ସୁବର୍ଣ୍ଣ କଙ୍କଣ। ହେ ପ୍ରଭୁ ରାଜୀବ ଲୋଚନ।
ଉପଯୁକ୍ତ ସମୟ। ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ବିଧାନେ କରିବି ମୁଁ ଯଜ୍ଞ। ଯଜ୍ଞ ଦେଇ ଘୃତାହୁତି ଦେବଦଳନ ରଥରେ ବସି କରିବି ସଂଗ୍ରାମ। ହଁ ହଁ, କରିବି ସଂଗ୍ରାମ।
ରାକ୍ଷସ ଇନ୍ଦ୍ରଜିତ, ତୁ ତ ହଉଛୁ ଅଚଳ ପାପିଷ୍ଠ। ଶୁଣ ଜାମ୍ବବାନ ସର୍ବସୈନ୍ୟଗଣ ବୀର ହନୁମାନ, ସର୍ବେ ଚାଲ ଭଗ୍ନ କର ଇନ୍ଦ୍ରଜିତ ଯଜ୍ଞ।
ଓ କଣ କର ମୂର୍ଖ ମର୍କଟେ, ଅକାଳରେ ଯଜ୍ଞ ମୋର କରୁଅଛ ଭଗ୍ନ। ଆଜି ନିଶ୍ଚୟ ଯିବ ତୁମେ ସମାନ ସଦନେ। ଆରେ ଭାଇ ମୋରା ମୂର୍ଖ, ମର୍କଟ ସୁଗ୍ରୀବ। ଆରେ ଭାଇ ମୋରା ମୂର୍ଖ, ମର୍କଟ ସୁଗ୍ରୀବ। ମହାକାଳରେ ତୁଇ ଦେଖାଉଛୁ ଗର୍ବ, ବଳି ପାଉଛ ନିଶ୍ଚୟ ତୋର ଭାଇକୁ ଫେରିବୁ ରେ। ଆରେ ପାଷାଣ୍ଡ ଦାନବ ହୋଇ ତୁହି ବୃଦ୍ଧ। କେଡ଼େ ସାହସ କରୁଛୁ କରିବାକୁ ଯୁଦ୍ଧ, ନ ଡରୁ ମୋ ବାଣ ଘାତ, ପଡ଼ି ଜୟୀ ହେବୁ ଭସ୍ମୀଭୂତ।
ଆରେ ମାୟାବୀ ମାୟା ତ ଆଜି ସରିଯିବ। ଆରେ ମାୟାବୀ ମାୟା ତ ଆଜି ସରିଯିବ। ତୁମର ତ ଇଷ୍ଟ ନାମ ବାମ ହୋଇଲା ଦୈବ, ଆଜି ମୃତ୍ୟୁ ହେବ ତୋର, ପିତା ତୋର ହୋଇବ।
ଦିଅ 100 ମର୍କଟ ବାକ୍ୟ, ଏବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୋର ବଳ।
ବର୍ବର ଦାନବ।
ଇଏ ନାହିଁ ମୁଖେ ରେ ମୂର୍ଖ ଅଙ୍ଗଦ। ତୋହର ବୃଦ୍ଧ ପିତାକୁ ରେ ମୋ ପ୍ରାଣ କଲା ବଧ, ସେ ତୁ ଅଛୁ ତା ତରୁଣ, ପୁଣି ଆସିଛୁ କରିବାକୁ ମୋର।
ମର୍କଟ, ତୁ କିଏ?
ମୁଁ ହନୁମାନ।
ଆରେ ଚାଦର ଭାଙ୍ଗିବି ତୋର, ବାନର ନାଶିବି। ରାକ୍ଷସଙ୍କ ମଧ୍ୟରେ ଆଜି ମାଂସ ବାନ୍ଧି ଦେବି, ରଣଚଣ୍ଡୀ ତୋ ହେବ, ପିତାଙ୍କର ଚିନ୍ତା ଦୂର ହେବ।
ହନୁମାନ ତୋର ଭାଇ ଅକ୍ଷୟ ନାଶି। ତମ ପାଠାକୁ ତୋର କନ୍ଦାଇଣ ଦେଇ ଆଜି ତୋତେ ମାରିବି। ପ୍ରମିଳାକୁ ରାଣ୍ଡ କରା।
ଏବେ ମାରିବା ପାଇଁ ହୁଅରେ ପ୍ରସ୍ତୁତ।
ହନୁମାନଙ୍କୁ ବଧ କରିବା ପୂର୍ବରୁ ଏ ଜନ୍ତୁପତିର ସାକ୍ଷାତ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏଇ! କିଏ ତୁ? ଲକ୍ଷ୍ମଣ?
ଶ୍ରୀରାମଙ୍କ ଦାସ ଲକ୍ଷ୍ମଣ।
ତୁ ମଧ୍ୟ ଆସିଛୁ କୁଳକଣ୍ଟକ ବିଭୀଷଣ। ଏବେ ମାରିବା ପାଇଁ ହୁଅରେ ପ୍ରସ୍ତୁତ।
ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ବାନର
ଘୋର କିମ୍ବା ଦିଶେ ଅନ୍ଧକାର। ସୂର୍ଯ୍ୟଦେବ ନ ଦିଶନ୍ତି କଥା ନାନା।
ମୁଁ ଆନନ୍ଦ କରିଛି ରାବଣ ନନ୍ଦନ। ଭୟରେ ପଳାଉଛି ହେ ବୀର ଲକ୍ଷ୍ମଣ।
ପାପିଷ୍ଠ ଇନ୍ଦ୍ରଜିତ, ଏଇ ଦେଖ ମୂର୍ଖ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ସହଜରେ କରୁଛି ଅବଧ।
ଅସୁର ସମ୍ମୁଖ ସମରେ। ଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇ କରୁଛ ଗତି? ଭାଙ୍ଗି ପୋଛିଲାଣି ଜନ୍ତୁ ପ୍ରତି ତୋର କୋଷବ ଦେଖିବ ଆଜି। କାନ୍ଦିବ ତ ମାତା ପିଟି ପିଟି ମଥା ଫାଟିବ ପ୍ରମିଳା ଛାତି।
ଏ ରେ ସାନଗତି, ତୋର ଏତେ ସାହସ, ତୁ ପୁଣି ବିନାଶ କରିବୁ ଏ ଇନ୍ଦ୍ର ଇନ୍ଦ୍ରଜିତ?
ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖ ସମରେ ଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇ କରୁଛ ଗତି? ପାପିଷ୍ଠ ଇନ୍ଦ୍ରଜିତ, ଦେଖିବି ଆଜି ତୋର ମୋ ଅସ୍ତ୍ର କେତେ ରଖିବ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତୋର ପୁଣି ଏତେ ସାହସ, ବାମନ ହୋଇ ଚନ୍ଦ୍ରକୁ ଧରିବା ପାଇଁ ବଢ଼ାଉଛୁ ତୋର। ତେବେ ମରିବା ପାଇଁ ହୁଏ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଦାନବର ପଟୁଆ ଜନ ସହିଲ କଣ? କ୍ରୋଧ ହୋଇ ପିନ୍ଧିଲେ ଜନ। ଗୃହରେ ବସାଇ ପଶିଦେଲେ ବ୍ରହ୍ମଶର। ଦୁଇ ଖଣ୍ଡ ହୋଇ ଯତେ ପଡ଼ିଲା ଭୂମିରେ। ଅନ୍ୟ ଏକ ଅସ୍ତ୍ର ମାରି ଲକ୍ଷ୍ମୀ କାଟି। ଶେଷଦେବ ଲକ୍ଷ୍ମଣ ଯେ ଅନ୍ତର ମୁରତି।
ବିଭୀଷଣ, ଚାଲନ୍ତୁ ଏବେ ଯିବା ପ୍ରଭୁଙ୍କ ନିକଟେ।
ଆଉ ଯିବାକୁ ପଡ଼ିବ ନାହିଁ ରେ ଲକ୍ଷ୍ମଣ, ଆଉ ଯିବାକୁ ପଡ଼ିବ ନାହିଁ। ତୋର ଜୟଧ୍ୱନି ଶୁଣି ତୋଷ ହେଲା ପ୍ରାଣ, ଦେଖିବା ପାଇଁ ଆସିଛି ତୋ ପାଶ। ସ୍ନେହର ଲକ୍ଷ୍ମଣ, ଧନ୍ୟ ମାରିଲୁ ତୁହି ରାବଣ ନନ୍ଦନ। ସ୍ନେହର ଲକ୍ଷ୍ମଣ। ଗଲା ଅଧା ଚିନ୍ତା ହୃଦୟର ବ୍ୟଥା, ଗଲା ଅଧା ଚିନ୍ତା ହୃଦୟର ବ୍ୟଥା, ରାବଣର ବାହୁ ହେଲା ଛେଦନ, ସ୍ନେହର ଲକ୍ଷ୍ମଣ।
ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ, ତୁମ ଆଜ୍ଞା।